ରେ ରେ ରେ, ଉଲ୍ଲାସ, ଇଏ କ'ଣ ହେଉଛି କିରେ? ବସିକି ଖାଉଛି। ସେଦିନ ମୋ ଗାଡ଼ି ଦିଗରୁ ଅଟା ଫଟା ସବୁ ଖୋଲି ନେଇକି ଆମ୍ପୁଡ଼ି ଫୋପାଡ଼ି ଦେଲେ। ନା, ସେ ପେଟ ପୁରିଗଲାଣି ତ, ସେଇଥିପାଇଁ ଟିକେ କୁନ୍ଥେଇ ହେଉଛି। ଆଳୁ ଖାଇବ ନା ଟମାଟୋ? ଟମାଟୋ, ଟମାଟୋ ଖାଇଦେ, ଟମାଟୋ ଖାଇଦେ, ଟମାଟୋ ଖାଇଦେ। ହଁ, ଖାଇବ, ଖାଇବନି ନା ନଉନି କାହିଁ ଟମାଟୋଟା? ଟମାଟୋ ଖାଇଦେ। ହେଁ, କାଟିକି ଦେଲେ ଖାଇବନି, ଗୋଟା ଖାଇବ। ଆଉ ଭଲ କଥା। ନା, ସେ ଟମାଟୋ ନଉନି। ଏଇ ଆଳୁ, ଆଳୁ, ଏଇ ହଁ, ଆଳୁ ନେଇଯାଉଛି, ଟମାଟୋ ନଉନି। ଏଇରେ ହେ, ଏ ବହୁତ ଚାଲାକ।
ଇଏକୁ ସେଠୁ 3 ଫୁଟ ଉଠିଛି, କୌଣସି ଇଏ ହେଉନଥିଲେ। କିନ୍ତୁ ହଠାତ୍ ଦିନେ ରାତି 2ଟାରୁ ମୁଁ ମୋବାଇଲ ସୁଇଚ୍ ଅଫ୍ କରିଥାଏ ସବୁଦିନ, କିନ୍ତୁ ସେଇଦିନ କ'ଣ ହେଲା, ମୁଁ ରାତି 2ଟାରୁ ମୋବାଇଲଟାକୁ ସୁଇଚ୍ ଅଫ୍ ଖୋଲିଦେଲି। ମୁଁ ଖୋଲିବା ଭିତରେ ହଠାତ୍ ଗୋଟେ ମିସ୍ତ୍ରୀ ମୋତେ ଫୋନ୍ କଲା ରାତି 2ଟାରେ। କହିଲା, ମୁଁ ଯେଉଁ ଓଡ଼ଗାଁ, ନୟାଗଡ଼ ଓଡ଼ଗାଁରେ କହୁଛି, ଆପଣଙ୍କର କେଉଁଠି ମନ୍ଦିର ହେବାର ଅଛି କି? ମୁଁ ସେଠୁ ଯେହେତୁ ରାତି ଅମୃତ ବେଳା ସେଇଟା, ଆଉ ମୁଁ କହିଲି ଏତିକି ରାତିରେ ଫୋନ୍ କଲା ମାନେ କିଛି ଗୋଟେ ଆର ଠାକୁରଙ୍କର ଇଏ ଥିବ। କିନ୍ତୁ ହଠାତ୍ ସିଏ ମାନେ ମୋତେ କହିଲା, ମଙ୍ଗୁଳି ଛକରେ ଆସି ମୋତେ ଭେଟ କର। କହିଲି, ମୁଁ କ'ଣ ମୋ ବାପା ଭାଇକୁ ଦେଖିପାରିବିନି?
ମାନେ ଘରୁ ପଳେଇଥିଲେ କେତେ ବର୍ଷ?
ସେ 18 ବର୍ଷ ପୁରା ହେଇଗଲା।
18 ବର୍ଷ ସେ ଘରୁ ବାହାରିକି ପଳେଇ ଗଲେ।
ଯେହେତୁ ସେ ମୋ ଅଦର କାଷ୍ଟରେ ମ୍ୟାରେଜ୍ କରିଥିଲେ, ସେଟା ଘରେ ଆଉ କଲେନି।
ଘରେ ଆଉ ଗ୍ରହଣ କଲେନି।
ସେଠୁ ଚଳେ। ମୁଁ କହିଲି ଠାକୁରଙ୍କର କ'ଣ ଅପରାଧ ହେଉଛି? କିନ୍ତୁ ଏମିତି ପରିସ୍ଥିତି ହେଲା, ଯିଏ ତହସିଲଦାର ଆସି ଘରେ ବସିଲେ ଯେ ସିଏ ନ ଆସିଲେ 2 ଘଣ୍ଟା ଭିତରେ ତମ ଡିଲରସିପ୍ କଟିଯିବ। ସେଠୁ ମୋତେ ଘରୁ ଫୋନ୍ କଲେ, ଏଇ ଯେଉଁ ସେଠୁ 2 ଘଣ୍ଟା ଭିତରେ ତୁ ଆସି ପହଞ୍ଚ। ଯେ ଘରକୁ ଜମା ମୋତେ ଇଏ ହେଉନଥିଲା। ମୁଁ ଯେତେବେଳେ ଘରକୁ ଆସିଲି, ବଡ଼ ଭାଇ 2 ଜଣଙ୍କ ମ୍ୟାରେଜ୍ କରିଯାଇଛନ୍ତି। ସେଠୁ ମୁଁ ଭାଇକି ଆଉ
ଆପଣଙ୍କର ଆଉ ଯୋଗାଯୋଗ ନଥିଲା?
ଯୋଗାଯୋଗ ଟୋଟାଲ।
ଯୋଉ ପଳେଇଲେ।
ସେ ବା ଘର ଲୋକ କହିଲେ ପୁରା ସାନ ଭାଇ ମରିଯାଇଛି, ଏଇ ଟାଇପର ସିଚୁଏସନ ହେଇଥିଲା।
ମୁଁ ଯେତେବେଳେ ଆସିଲି, ଭାଉଜ ମାନେ ବାହା ହେଇଛନ୍ତି, ମୁଁ ତ ଭାଉଜକୁ ଚିହ୍ନିନି।
ନାଟକ ଷ୍ଟୋରି।
ମୁଁ ଭାଉଜମାନଙ୍କୁ ଚିହ୍ନି ନାହିଁ। ମୁଁ ଯେତେବେଳେ ଆସି ଦେଖିଲି, ସେଠୁ ଘରେ ସେ ପଚାରିଲେ, ଇଏ କିଏ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ପାର୍ଟି ଅଛି ଆମର ଆରୁଆ ଚଣ୍ଡିଖୋଲ ପାଖରେ। ଆଉ ଏଠି ଆଗରୁ ଥରେ ମୁଁ ଆସିଥିଲି, ଦୈତାନା ଆସିଥିଲେ, ଆମର ଶ୍ୟାମଲ ବାବୁ ଯିଏ ଆମକୁ ଡାକନ୍ତି, ଆମେ ଆସିଥିଲୁ। ଏଠି ପାହାଡ଼ ଉପର ଜାଗା, ଆଉ ଏଠି ଗୋଟେ ଠାକୁରଙ୍କର ମନ୍ଦିର ତିଆରି ହେଉଛି। ଜଣେ ଲୋକ ତିଆରି କରୁଛନ୍ତି। ସିଏ କିନ୍ତୁ ଏଠିକାର ବାସିନ୍ଦା ନୁହନ୍ତି, ସିଏ ହେଉଛନ୍ତି ଭୁବନେଶ୍ୱରରେ ରହୁଛନ୍ତି। ସେ କାହିଁକି କ'ଣ ପାଇଁ ମନ୍ଦିର କରୁଛନ୍ତି ଏ ଗାଁରେ, ଆଉ ନିଶ୍ଚିତ ତ ଭିଡ଼ିଓ ମାଧ୍ୟମରେ ସବୁ ଜାଣିବା। ଏବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ବହୁତ ସୁନ୍ଦର ଭିଡ଼ିଓ। ଠାକୁରଙ୍କ ମଠ, କେଉଁ ଠାକୁର ଆମେ ଦେଖିବା। ପାହାଡ଼ ଉପରେ ବଢ଼ିଆ ଜାଗାଟେ ହେଇଛି। ବର୍ତ୍ତମାନ ଆସିକି ଆମେ ପୁରା ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ ପାହାଡ଼ ଉପରେ। ଆଉ ଆରଥର ଯେଉଁ ଆମେ ଆସିଥିଲେ, ଏଇ ଆମର କାଳିଆ ଇଏ ଥିଲା, ଆଜି ବି ଆମ ପାଖରେ ଅଛି। ଠାକୁରଙ୍କ କାମରେ ଇଏ ପ୍ରାୟ ସବୁବେଳେ ସହଯୋଗ କରେ। ଏଠି କେଉଁ ଠାକୁର ଆମର?
ନୀଳମାଧବ।
ନୀଳମାଧବ।
ଗୀତା ଯଜ୍ଞ ପୀଠ ଆଉ।
ଗୀତା ଯଜ୍ଞ ପୀଠ, ଗୀତା ଯଜ୍ଞ ପୀଠ, ନୀଳମାଧବ ଠାକୁର ମାନେ ମନ୍ଦିର ଏଠି ବର୍ତ୍ତମାନ ଚାଲିଛି। ଯଜ୍ଞ କେବେ ଅଛି ଏବେ?
11, 12, 13, 3 ଦିନ ଚାଲିବ ଆମର ପୁନେଇ ଯୋଉ ଗୀତା ଅଭିଷେକ ପୂର୍ଣ୍ଣିମା, ସେଇ ପୂର୍ଣ୍ଣିମାରେ ଆମର ଏଠି ଗୀତା ଯଜ୍ଞ ହୁଏ। ଆଉ 11, 12, 13 ଜାନୁଆରୀ।
ଏବେ ମନ୍ଦିର ମନ୍ଦିର ପ୍ରତିଷ୍ଠା ହବ ପୁରା?
ମନ୍ଦିର ପ୍ରତିଷ୍ଠା ଜୁନ ମାସରେ ହବ।
ଜୁନ ମାସରେ ହବ।
ଜୁନ ମାସରେ।
ମାନେ ଏବେ ଜୋରସୋରରେ କାମ ଚାଲିଛି।
କାମ ଚାଲିଛି।
କେବଳ ଜଣେ ଲୋକ ହିଁ କରୁଛନ୍ତି।
କରୁଛନ୍ତି ଜଣେ ଲୋକ।
ତାଙ୍କ ସହିତ ଦେଖା ହେବା, କଥା ହେବା। ଆଉ ଆଜି କ'ଣ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି?
ହଁ, ପ୍ରସାଦ ଆଜି ଅବଢା ସେବନ ଚାଲିଛି, କୋରୁଅ ଫୋରୁଅ ହଉଛି, ସବୁ ହଉଛି, ଠାକୁରଙ୍କର ଯାହା ବିଧି, ସେଇ ହିସାବରେ ଚାଲିଛି ଆଉ।
ଅରୁଆ ଅନ୍ନ, ଡାଲମା। ହଁ, ଆମେ ଏଠିକି ଆସିବାର ମୁଖ୍ୟ ହେଉଛନ୍ତି ଆମର ଶ୍ୟାମଲ ବାବୁ। ଆଗରୁ ଥରେ ଆସିଥିଲେ, ଭାଇଙ୍କ ପାଖକୁ ଡାକିଥିଲେ, କହିଲେ ପାହାଡ଼ ଉପରେ ଗୋଟେ ଭଲ ମଠ ହେଉଛି, ଭଲ ଜାଗା ଅଛି, ଆସ। ଆଉ ଦୈତାନନାଙ୍କର ଖାସ୍ ଲୋକ, ଆଉ ସେଇ ମାଧ୍ୟମରେ ଆମେ ସମସ୍ତେ ଆସିଥିଲୁ। ଆଜି ସମସ୍ତେ ଆମର ଜିତୁ ବି ଆଇଛି, କେଳା ବି ଆଇଛି, ଆମେ ସମସ୍ତେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ପ୍ରସାଦ ସେବନ କରିବା ଯିବା ଏଠି। ଆଉ ଇଏ ହେଉଛନ୍ତି ସେଇ ବ୍ୟକ୍ତି। ଆଉ କଥା ହେବା ଲାଷ୍ଟକୁ ମନ୍ଦିର କିଏ କରୁଛି, ମାନେ ଜଣେ ଲୋକ କରୁଛନ୍ତି, ଜଣେ ଲୋକ କରୁଛନ୍ତି, ଭୁବନେଶ୍ୱରରେ ସେ ରୁହନ୍ତି। ଯିବା ଟିକେ ଏବେ ଟିକେ ମନ୍ଦିର ଦେଖିବା। ବହୁତ ଉପରକୁ ଆମେ ଉଠି ଆସିଛେ। ଖାଲି ମନ୍ଦିରର ତଳ ଜାଗାଟାକୁ ଦେଖନ୍ତୁ। ଏଇଟା ହେଉଛି ମନ୍ଦିରର ତଳ ଜାଗା। ଏସବୁ କାମ ଚାଲିଛି ଏବେ ଜୋରସୋରରେ। ଯେହେତୁ ଜଣେ ବ୍ୟକ୍ତି କରୁଛନ୍ତି, ତେଣୁ ଟିକେ ଲେଟ୍ ତ ନିଶ୍ଚିତ ଭାବରେ ହେବ। କିନ୍ତୁ ମନ୍ଦିର ଜଣେ ବ୍ୟକ୍ତି କରିବା କଥା ନୁହେଁ, ନିଶ୍ଚିତ ଭାବରେ କାହା ନା କାହା ପାଖରୁ ଆଣିବା କଥା। 10 ଟଙ୍କା ହେଉ, 20 ଟଙ୍କା ହେଉ, 50 ଟଙ୍କା ହେଉ, ଏକଥା ତାଙ୍କ ଗାଁ ଲୋକ କହିଛନ୍ତି। ସେ ନିଶ୍ଚିତ ଭାବରେ ସେ କାମ କରି ତାଙ୍କ ସହିତ କଥା ହେବା। ଆଗେ ଟିକେ ମନ୍ଦିର ଦେଖିବା। କାମ ଚାଲିଛି ଏଠି ସବୁ ବର୍ତ୍ତମାନ, ପ୍ରତ୍ୟେକ ଦିନ କାମ ଚାଲିଛି। ଇଏ ବୋଧେ ଯଜ୍ଞ ମଣ୍ଡପ, ଏ ଯଜ୍ଞ ମଣ୍ଡପ ହେଉଛି। ଯଜ୍ଞ ମଣ୍ଡପ ଏଠି ହେଉଛି। କ'ଣ ଟିକେ ଫଟୋ ଉଠଉଛୁ ଆଉ କଥା ହଉଛୁ ଘର ସହିତ? ହଁ, ହଉ। ଏ ମନ୍ଦିର ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି କିଛି ବାକି ରହିଛି, ଚାଲିଛି ସବୁ। ଆଉ ଶ୍ରୀରାମ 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 ପ୍ରଭୁ। ସେ ବୋଧେ ପୁରୁଣା ମନ୍ଦିର, ପ୍ରଥମ ନୁହଁ? ହେଁ, ଠାକୁର ସେଇଠି ଅଛନ୍ତି, ମାନେ ଏଇ ମନ୍ଦିର ହେଇଗଲେ ଆସିବେ। ଓହୋ, ଏ ମନ୍ଦିର କାମ ଚାଲିଛି ପୁରା। ହଁ, କାମ ହେଇଗଲାଣି ଆଉ ଚାଲିଛି। ମନ୍ଦିର ଭିତରେ ଠାକୁରଙ୍କର ଆସ୍ଥାନ ବି ହେଇସାରିଛି ଅଲରେଡ଼ି। ଏଠି ରାତିରେ ଲୋକ ଶୋଉଛନ୍ତି ବୋଧେ। ଭଲ କାମ ହେଉଛି। ଏପଟେ ଜେସିବି ସବୁ ତଡ଼ା ହେଇକି ଜାଗା ସବୁ ସମାନ କରାହେଇ ସେପଟେ ଗୋଟେ ପାଣି ଟାଙ୍କି ହେଇଛି। ଓହୋ, ମନ୍ଦିର ପାଇଁ ବଢ଼ିଆ। ପାଣିଟା ବହୁତ ସୁନ୍ଦର ପାଣି, ପାହାଡ଼ ପାଣି ତ। ଆକ୍ଚୁଆଲି ଠାକୁର ଏଇଠି ଅଛନ୍ତି ପ୍ରଭୁ ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ଯେତେବେଳେ ସେ କିଛି ହେଇନଥିଲା ଏଇ ଜାଗାରେ ଅଛନ୍ତି, ଏବେ ଠାକୁରଙ୍କ ଆଶୀର୍ବାଦରୁ ଯେଉଁ ସବୁ ହେଉଛି, ବହୁତ ସୁନ୍ଦର କାମ ହେଉଛି। ଯାହା ହଉ, ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ପାଟି ଥିଲା ଭଡ଼ଙ୍ଗା, ଭଡ଼ଙ୍ଗା ଏଠି ଆରୁଆ 2 କିଲୋମିଟର। ପ୍ରଭୁ ନୀଳମାଧବ ହର କଦମ ହେ ସୁହାନା। ହଉ, ଇଏ କ'ଣ ସଲାଟ? ଆଚ୍ଛା, ରେ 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 ଉଲ୍ଲାସ, ଇଏ କ'ଣ ହଉଛି କି ରେ? ବସିକି ଖାଉଛି। ସେଦିନ ମୋ ଗାଡ଼ି ଡିକିରୁ ଅଟା ଫଟା ସବୁ ଖୋଲି ନେଇକି ଆମ୍ପୁଡ଼ି ଫୋପାଡ଼ି ଦେଲେ। କଞ୍ଚା ଆଳୁ ଖାଉଛି ନାଇଁ? ହେଁ, ଆଚ୍ଛା, ଆମର ଅନ୍ନ ଡାଲମା ସବୁ ହେଇଛି, କୋବି ସନ୍ତୁଳା ହେଇଛି, ସଲାଡ଼ ହେଇଛି, ଖଟା ହେଇଛି, ସବୁ ଆଜି ପ୍ରସାଦ ଫୁଲ ବ୍ୟବସ୍ଥା ହେଇଛି। ସବୁ ଭାଇମାନେ ରେଡ଼ି କରିଦେଇଛନ୍ତି ପୁରା ପ୍ରସାଦ ସେବନ ନାଇଁ। ଭଲ, ବହୁତ ବଢ଼ିଆ। ଆଜି ମଙ୍ଗଳବାର। ଖାଇଯା, ଖା ଖା ଖା, ଖାଇଦେ। ହଁ, ଆଉ କ'ଣ ଖାଇବୁ? ନା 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 ନା, କେହି ନାହିଁ, ଡରୁଛୁ କାହିଁ? ଡର, ଛାନିଆ ହାନା, ଛାନିଆ ହାନା, ଛାନିଆ ହେଇଯାଉଛି, ସେ ଡରି ଯାଉଛି। ଡର ନା, ଡର ନା। ରାମ ରାମ, ଜୟ ପ୍ରଭୁ ନୀଳମାଧବ। କ'ଣ ମୋବାଇଲ ଦେଖା ହଉଛି? ଏସ୍, ପୁରା ଧୂଆଁ ଉଠିଲା। ଆଉ ଏ ଗଲା, ଆଳୁ ଦେଇଥିଲା, ଆଳୁ ଖାଇସାରିଲା ପରେ ପୁଣି ଗୋଟେ ଟମାଟୋ ଧରିଲାଣି ଉଲ୍ଲାସ ଆମର। ହେଁ ହେଁ, ଡାଇରେକ୍ଟ କହୁଛି ଦିଅ। ହଁ, ଦେବା କଥା ନା ଆଉ। ହେଁ, ପେଟ ପୁରିଗଲା ବୋଧେ ଟିକେ, କାହିଁ ଚାପିକି ବସିଗଲା। କନ୍ଧମୂଳ ଆଳୁ ଟିକେ ଖାବା, ତାକୁ କ'ଣ ଅନଉଛୁ? ନା, ସେ ପେଟ ପୁରିଗଲାଣି ତ ସେଇଥିପାଇଁ ଟିକେ କୁନ୍ଥେଇ ହଉଛି। ହୁଁ, ଆଳୁ ଖାଇବ ନା ଟମାଟୋ? ଟମାଟୋ, ଟମାଟୋ ଖାଇଦେ, ଟମାଟୋ ଖାଇଦେ, ଟମାଟୋ ଖାଇଦେ। ହଁ, ଖାଇବ, ଖାଇବନି ନା? ନଉନି କାହିଁ ଟମାଟୋଟା? ଟମାଟୋ ଖାଇଦେ। ହେଁ, କାଟିକି ଦେଲେ ଖାଇବନି, ଗୋଟା ଖାଇବ। ଆଉ ଭଲ କଥା ନା, ସେ ଟମାଟୋ ନଉନି। ଏଇ ଆଳୁ, ଆଳୁ, ଏଇ ହଁ, ଆଳୁ ନେଇଯାଉଛି, ଟମାଟୋ ନଉନି। ଏଇରେ ହେ, ଏ ବହୁତ ଚାଲାକ।
ଭଲ ଆଳୁ ଖାଉଛି।
ସେଟା କ'ଣ ହେଇଗଲା? କୋବି, କୋବି, ଫୁଲକୋବି। ହଉ ଦିଅ, ଆଗେ ଅନ୍ନଟା ବାଟି ଦିଅ।
କହିଲେ ଯେ ଆମେ ଯାଇ ପହଞ୍ଚୁ, ଆମର ତ ପୁରୁଣା ଜାଗା।
ସେଇଟାରେ ଯୋଉ ଭାତ ଇଏ
ଦିଟା ଦିଅ, ପତ୍ରରେ ଭାତ ଦିଟା ଦେଲେ ଖାଇବନି? କଣ କହୁଛୁ? ଦିଟା ଭାତ ଦେଲେ।
ଗୋଟେ ପତ୍ରଟେ ଆଣ ତ, ଦେଇଦେବା ଦିଟା।
ହଁ, ଖାଇବ, ଖାଇବ, ଦେଲେ ଖାଇବ ନା ଆଉ।
ଡାଲମା ଦେଇଛୁ?
ଗରମ ହେଇଛି, ଖାଇପାରିବନି।
ଖାଲି ଭାତଟା ଦିଅନ୍ତୁ।
ହଁ।
ଖାଲି ଭାତ ଖାଇବ ନା ସେ ଡାଲମା, ସେ ଥଣ୍ଡା କରି ଖାଇବନି ବା।
ଆମେ ଅଛୁ ନୀଳମାଧବଙ୍କ ପାଖରେ। ନୀଳମାଧବ ବୋଲେ ସବୁ ଦର୍ଶକମାନେ ବୁଝିବେ କଣ୍ଟିଲ ନୀଳମାଧବ ନୁହେଁ, କଣ୍ଟିଲ ନୀଳମାଧବ ନୁହେଁ, ଇଏ ହେଉଛି ଚଣ୍ଡିଖୋଲ ପାଖରେ
ଭଡ଼ଙ୍ଗାରେ ଯାତ୍ରା ପଡ଼ିଛି।
ଆରୁଆ।
ଜାଗାଟା ନାଁ ହେଉଛି ପ୍ରପର ଆରୁଆ।
ଗାଁ ନାଁ ଆରୁଆ, ଏଇ ଚଣ୍ଡିଖୋଲ ପାଖରେ। ଏଠି ଗୋଟେ ପାହାଡ଼ ଉପରେ ଠାକୁରଙ୍କୁ ସ୍ଥାପନା କରାଯିବ ଯିବା ପାଇଁ, ମାନେ ମନ୍ଦିର ପ୍ରସ୍ତୁତ ସରିଛି।
ଠାକୁର ଆଗରୁ ସ୍ଥାପନା ଅଛନ୍ତି।
ଅଛନ୍ତି, ଠାକୁର ଅଛନ୍ତି, ମନ୍ଦିର ବି ହେଇଗଲାଣି। କିନ୍ତୁ ଯିଏ କରୁଛନ୍ତି, ଯେଉଁ ଭାଇ ଆମର ଏସବୁ କେମିତି କ'ଣ କରୁଛନ୍ତି, କ'ଣ ପାଇଁ ଏଠି ନୀଳମାଧବଙ୍କୁ ସ୍ଥାପନା କରିବାକୁ ଚିନ୍ତା କରିଛନ୍ତି, କି ଆଗରୁ ଥିଲେ ପ୍ରଭୁ ଏଠି, ସେ କଥା ଆମେ ଭାଇଙ୍କ ଠାରୁ ଜାଣିବା। ଇଏ ହେଉଛନ୍ତି ଆମର ସେ ଭାଇ।
ଆଜ୍ଞା, ମୋ ନାଁ ଅକ୍ଷୟ କୁମାର ବେହେରା ଆଉ ବାପା ହୃଷିକେଶ ବେହେରା। ମୋ ବାପା ବୋଉ ଏଠି 35 ବର୍ଷ 40 ବର୍ଷରୁ ଏଇଠି ରହୁଥିଲେ।
ଘର କୋଉଠି?
ଆମ ଘର ଏଇ ଗାଁରେ।
ଏଇ ଆରୁଆ?
ଆରୁଆ ଗାଁରେ। ସିଏ ସେତେବେଳେ ଘର ଛାଡ଼ିକି ସେ ଆସିକି ଏଇଠି ରହୁଥିଲେ।
ଓହୋ, ବାପା ବୋଉ ଦି ଜଣ?
ଦି ଜଣ ଯାକ। ସେତେବେଳେ ଏଠି ଜଙ୍ଗଲଟା ଅଧିକ ଥିଲେ ସୁଦ୍ଧା ସିଏ ଗୋଟେ ଖୋଲା ଘରେ ରହୁଥିଲେ। ସାପ ବହୁତ ଥିଲେ ବି ତାଙ୍କର କିଛି, ସେ ଖୋଲାରେ ହିଁ ରହୁଥିଲେ। ଦି ଖଣ୍ଡ ଗାମୁଛା ଖାଲି, ଆଉ କିଛି ନାହିଁ, ସେ ରହୁଥିଲେ। ଡେଲି ରାତି 2ଟାରେ ଉଠିକି ଠାକୁରଙ୍କୁ ସେ ପୂଜା କରନ୍ତି। ତାଙ୍କର କିଛି ଗୋଟେ ଆଶା ନଥିଲେ ଯେ କ'ଣ ଇଏ କରିବି ଏମିତି ସବୁ।
ମାନେ ପ୍ରଭୁ ନୀଳମାଧବ ଏଠି ଆଗରୁ ସ୍ଥାପନା ହେଇଥିଲେ ନା ବାପା ବୋଉ ଏଠି ଏମିତି ରହିକି ତାଙ୍କୁ ଡାକୁଥିଲେ?
ନା, ବାପା ମୁଁ ରହିକିରି ତାଙ୍କୁ ସ୍ଥାପନା କରିଥିଲେ। ସେ ମୂର୍ତ୍ତି ରଖିଥିଲେ। ସେ ମୂର୍ତ୍ତି ରଖି ନିଜେ ସେ ମୂର୍ତ୍ତିଟାକୁ ରଖିକି ସେ ନିଜେ ପୂଜା କରୁଥିଲେ।
ସେ ନିଜେ? ନିଜେ ମୂର୍ତ୍ତି ଆଣିକିରି ନିଜେ ରଖି ନିଜେ ପୂଜା
ଆଜ୍ଞା, ନିଜେ ରହି ପୂଜା କରୁଥିଲେ। ତାପରେ ବାପାଙ୍କର ଆଶା ଥିଲା କ'ଣ ଗୋଟେ ମନ୍ଦିର ହବ କି ଭଲ ମନ୍ଦ ହବ, କିନ୍ତୁ ତା କାହାର କିଛି ହାତ ପାତୁ ନଥିଲେ, କିଛି ନାହିଁ। ସେ ତାଙ୍କ ପୂଜା ହିଁ କରିଚାଲିଥିଲେ। କିନ୍ତୁ ଭଗବାନଙ୍କର ଏମିତି ହେଲା ଯେ ମୁଁ ସେତେବେଳେ ଯେତେବେଳେ ବାହାରେ ରହିଲି, ମୁଁ ମାନେ ଗୋଟେ ଅଦର କାଷ୍ଟ ଝିଅକୁ ମୁଁ ମ୍ୟାରେଜ୍ କଲି। ଯେତେବେଳେ ମ୍ୟାରେଜ୍ କଲି ସେତେବେଳେ ଆଉ ମୁଁ ଗାଁକୁ ଆସିପାରିଲିନି ଗାଁରୁ। କିନ୍ତୁ ବାପା କ'ଣ କଲେ, ବାପାଙ୍କ କତିକି ସବୁବେଳେ ମୁଁ ଆସେ, ଇଏ କରେ। ବାପା କହିଲେ ଠିକ୍ ଅଛି, ଯାହା ହେଇଛି। ତାପରେ ସେ ବାପାଙ୍କର ଆଶୀର୍ବାଦରୁ ବାପା କହିଲେ ନାଇଁ, ଆମେ ତୋ ପାଖକୁ 2 ଜଣ ପଳେଇବା, ତ ତଳକୁ ଓହ୍ଲେଇ ପାରୁନୁ, ଆମେ ପଳେଇବୁ। ତେଣୁ ମୁଁ ପଳେଇଲି। ଯେତେବେଳେ ବାପାଙ୍କୁ ନେଇଗଲି ପାଖକୁ ଭୁବନେଶ୍ୱର, ସେତେବେଳେ ବାପା ମୋ ପାଖରେ ରହିବା ଭିତରେ ସିଏ 6-7 ବର୍ଷ ରହିଲେ।
ଆପଣ ଭୁବନେଶ୍ୱରରେ ରହୁଛନ୍ତି?
ହଁ, ଭୁବନେଶ୍ୱରରେ। ସେତେବେଳେ ସିଏ ତାଙ୍କର ଯେଉଁ ପୂଜା ଇଏ କରୁଥିଲେ, ମୁଁ ଦେଖିଲି ଏ ଯେଉଁ ନିଷ୍ଠାରେ ସେ ପୂଜା କରୁଛନ୍ତି। ତାପରେ ମୁଁ ବି ସବୁବେଳେ ସେଇ ଟାଇମ୍ରେ ମୋର ଉଠିବାର ଇଏ ହେଲା, ମୁଁ ଇଏ କଲି। ତାପରେ ସେ ବୋଉ ଆଗେ ଚାଲିଗଲେ, ତାପରେ ବାପା ଚାଲିଗଲେ। ସେତିକିବେଳେ କି ବାପା ଥିଲାବେଳେ ଏଇଠି ମନ୍ଦିରଟାକୁ ସେ ଶୁଭ ପକେଇଥିଲେ। ମୁଁ କହିଲି ଶୁଭଟା ପକେଇଦେବା ଦେଖିବା। କିନ୍ତୁ 3 ଫୁଟ ଉଠିଥିଲା। ସେ କରୋନା ଟାଇମ୍ରେ ସେ ଚାଲିଗଲେ।
ବାପା?
ବାପା ଯେତେବେଳେ ଚାଲିଗଲେ, ତାପରେ ମୁଁ ଯେତେ ଚେଷ୍ଟା କଲି କୌଣସି ଜାଗାରୁ ମିସ୍ତ୍ରୀ ଆଣିକି କାମ କରିବି, ହେଇପାରିଲାନି। ମୁଁ ତାପରେ ଛାଡ଼ିଦେଲି। ମୁଁ କହିଲି ଠାକୁରଙ୍କର ଯାହା।
ଏଇ ଜାଗାଟା କ'ଣ ଗଭର୍ଣ୍ଣମେଣ୍ଟ ଜାଗା ନା ଏମିତି ଗାଁର ଜଙ୍ଗଲ?
ଏଇଟା ଗାଁର ଜାଗା, ଗାଁର।
ଜଙ୍ଗଲ ଆଉ।
ଜଙ୍ଗଲ ଜାଗାଟା, ଗାଁର ଜାଗାଟା। ସେଠି ରହୁଥିଲେ ରହିକି।
ଯେତେବେଳେ ଆପଣମାନେ ଏଠି ମନ୍ଦିର କରୁଛନ୍ତି କି ବାପା ବୋଉ ଆସି ରହିଥିଲେ, କେହି ପ୍ରତିବାଦ କରିନଥିଲେ ଏଠି କ'ଣ?
ନା, ଗାଁ ଲୋକ ସମସ୍ତେ ସହଯୋଗ କରୁଛନ୍ତି।
ସହଯୋଗ କରୁଛନ୍ତି।
ଗାଁ ଲୋକ ସମସ୍ତେ ସହଯୋଗ।
ଏବେ ମନ୍ଦିର ହବା ପାଇଁ ବି ସବୁ ସହଯୋଗ କରୁଛନ୍ତି?
ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। କିନ୍ତୁ ଠାକୁରଙ୍କର ଯେତେବେଳେ ସେତେବେଳେ ବରାଦ ହେଲା ଇଏକୁ, ସେଠୁ 3 ଫୁଟ ଉଠିଛି, କୌଣସି ଇଏ ହେଉନଥିଲେ। କିନ୍ତୁ ହଠାତ୍ ଦିନେ ରାତି 2ଟାରୁ ମୁଁ ମୋବାଇଲ ସୁଇଚ୍ ଅଫ୍ କରିଥାଏ ସବୁଦିନ। କିନ୍ତୁ ସେଇଦିନ କ'ଣ ହେଲା, ମୁଁ ରାତି 2ଟାରୁ ମୋବାଇଲଟାକୁ ସୁଇଚ୍ ଅଫ୍ ଖୋଲିଦେଲି। ମୁଁ ଖୋଲିବା ଭିତରେ ହଠାତ୍ ଗୋଟେ ମିସ୍ତ୍ରୀ ମୋତେ ଫୋନ୍ କଲା ରାତି 2ଟାରେ। କହିଲା ମୁଁ ଯେଉଁ ଓଡ଼ଗାଁ, ନୟାଗଡ଼ ଓଡ଼ଗାଁରେ କହୁଛି, ଆପଣଙ୍କର କେଉଁଠି ମନ୍ଦିର ହେବାର ଅଛି କି? ମୁଁ ସେଠୁ ଯେହେତୁ ରାତି ଅମୃତ ବେଳା ସେଇଟା, ଆଉ ମୁଁ କହିଲି ଏତିକି ରାତିରେ ଫୋନ୍ କଲା ମାନେ କିଛି ଗୋଟେ ଆର ଠାକୁରଙ୍କର ଇଏ ଥିବ। କିନ୍ତୁ ହଠାତ୍ ସିଏ ମାନେ ମୋତେ କହିଲା ମଙ୍ଗୁଳି ଛକରେ ଆସି ମୋତେ ଭେଟ କର। ମୁଁ ସେ ମିସ୍ତ୍ରୀ ଚିହ୍ନି ନଥିଲି, ଦେଖିନଥିଲି। ମୁଁ ତାକୁ ଭେଟ କଲି। ଭେଟ କରିବା ଭିତରେ ସିଏ ଆସିଲା, ଆସିକି ଦେଖିଲା। ମୁଁ କହିଲି ହଁ, ତମକୁ ସେଠି ରହିବାକୁ ଡର ମାଡ଼ିବ। ସେ କହିଲା ନା, ମୁଁ ଏଇଠି ରହି କାମ କରିବି। ମୁଁ କହିଲି ସେଠି ବିନା ପିଆଜ ରସୁଣ ଖାଇକି କାମ କରିବ? ସେ କହିଲା ମୁଁ ବିନା ପିଆଜ ରସୁଣ ଖାଇ କାମ କରିବି। ତାକୁ ତାର ଛିଡ଼ିଗଲା ସବୁ ରେଟ୍ ଫେଟ୍ ଛିଡ଼େଇ ଦେଲି, ତା ଆକାଉଣ୍ଟକୁ 20 ଟଙ୍କା ଦେଲି। ତା ଭିତରେ ସିଏ ଆସିଲା, ଏକାଥରେ ମନ୍ଦିର ସେ କରିଦେଲା। ସେ ପୁରା ଟୋଟାଲ ଉପରେ ଏକାଥରେ କରିଲା, ସେ ଘରକୁ ଗଲା। ଠାକୁରଙ୍କର କ'ଣ ହଁ
ବର୍ତ୍ତମାନ ସୁଦ୍ଧା ମନ୍ଦିରରେ ସବୁ ଖର୍ଚ୍ଚ ଆପଣ କରୁଛନ୍ତି?
ଆଜ୍ଞା।
ନାଇଁ, ସେଇଟା ଠିକ ଯେ, କିନ୍ତୁ କହନ୍ତି ଯେ ମନ୍ଦିର କଲେ ମାନେ ଏକା କରିପାରନ୍ତିନି କିଛି ମାନେ।
ଏବେ ଏଇ 6-7 ଦିନ ତଳେ ମୁଁ ଏ ଯଜ୍ଞରେ ଟୋଟାଲ ଉପରେ ମୁଁ ସବୁ ପଇସା ଖର୍ଚ୍ଚ କରେ।
ଇଏ ସାହାଯ୍ୟ ମାଗିବ।
କିନ୍ତୁ ଏମିତି ସ୍ୱପ୍ନ ହେଲା ବାପାଙ୍କର, ଏ ଆମେ ଏଠି ମିଟିଂ ସିନା ବସିଥିଲୁ, କିନ୍ତୁ ମୁଁ କହିଲି ନାଇଁ ଏମିତି କରିବା, କାହାକୁ ମାଗିବନି। କିନ୍ତୁ ସେଇଦିନ ରାତିରେ ମୋତେ ବାପା କହିଲେ ତୁ କାନି ପାତିକିରି ମାଗିବୁ। ହଠାତ୍ ମୁଁ ରାତିରୁ ମୋ ନିଦ ଭାଙ୍ଗିଲା, ରାତି ସାରା ମୁଁ ଶୋଉଛି।
କହିଲେ କାନି ବାତି ଭିକ ମାଗିବୁ। ମୁଁ ସେଇଦିନ କାଲିକି ରଖିଥିଲୁ। ଆମେ କହିଲୁ ମୁଁ ଯିବି, ଯାଇ ଭିକ ମାଗିବି, ଇଏ କରିବି, ସମସ୍ତଙ୍କ ସେ ସହଯୋଗଟା ରହୁ ଇଏରେ। ଠାକୁରଙ୍କର କ'ଣ ଅଛି ମୁଁ କହିପାରୁନି ଇଏରେ। ଆଉ ଚାଲିଛି ତ ଠାକୁରଙ୍କର କ'ଣ ବରାଦ ସେମିତି ହେବ ସାଢ଼େ।
ଯେକୌଣସି ବି ମନ୍ଦିର କରନ୍ତି, ଆମେ ଯାହା ଶୁଣିଛୁ, ଗୋଟେ ଭିକ୍ଷା କରିକି ମନ୍ଦିରଟା ତିଆରି ହୁଏ।
ଯାହା ହଉ, ମନ୍ଦିର କ'ଣ ସମସ୍ତଙ୍କ ଭାଗ୍ୟରେ ଥାଏ ନା ସମସ୍ତେ କରିପାରନ୍ତି? ଏଇଟା ଗୋଟେ ଠାକୁରଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ବରାଦ। ଆଉ ଯାହା ହଉ, ଆପଣଙ୍କ ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ।
ଏବେ ଆପଣ ରହୁଛନ୍ତି ଭୁବନେଶ୍ୱରରେ ପରିବାର ସହ?
ପରିବାର ସହିତ।
ଗାଁକୁ କେତେବେଳେ କେମିତି ଆସନ୍ତି?
ଗାଁ କେତେବେଳେ ଆସୁଛନ୍ତି, ତାପରେ ସମସ୍ତେ ଏଇନାକେ ଗାଁରେ ସମସ୍ତେ ଇଏ ହେଇଛନ୍ତି। ଗାଁକୁ ସେମାନେ ପୂର୍ଣ୍ଣାହୁତି ଦିନ ଆସିବେ। ମୋ ପୁଅ 2 ଜଣ, ମୋ ସ୍ତ୍ରୀ, ପୂର୍ଣ୍ଣାହୁତି ଦିନ ସେ ଆସୁଛନ୍ତି।
ଏଇ କେବେ ହବ ଆର ସମ୍ପୂର୍ଣ୍ଣ?
ଆମର 11 12, 11 12 13 ହେଉଛି ଯଜ୍ଞ।
ଏଇଠି?
ବଡ଼ ଯଜ୍ଞ ହେଉଛି, ଯଜ୍ଞ ହେଉଛି।
ଆଉ ସବୁ ବର୍ଷ ହୁଏ?
ସବୁ ବର୍ଷ, ସବୁ ବର୍ଷ।
ହେଲାଣି ପ୍ରାୟ 30 ବର୍ଷ।
ବରାଦ ଅଛି ସେମିତି।
ଏ ତ ଆଗକୁ ବି ଆହୁରି ବହୁତ ପଇସା ଖର୍ଚ୍ଚ ହବ।
ଠାକୁର ତ ମୁଁ ସିଆଡ଼େ ତ ସେମିତି ଥିଲି, କାମ କରୁଥିଲି, ସବୁ କରୁଥିଲି। ସିଏ ସେମିତି ସିଆଡ଼େ ଉଠି ଉଠିକା ଚାଲିଛି, ଆଡ଼େ ଉଠି ଉଠିକା ଚାଲିଛି, ସିଆଡ଼େ ଉଠି ଉଠିକା ଚାଲିଛି, ଆଡ଼େ ଉଠି ଉଠିକା ଚାଲିଛି।
ଆପଣ ସେପଟେ ଉଠି ଉଠି ଚାଲିଛନ୍ତି, ଠାକୁରଙ୍କର ଇଏ ପଟେ ଉଠି ଉଠି ଚାଲିଛି।
ସେ ତାଙ୍କରି ହଉଛି, ସେ ତାଙ୍କରି ହିସାବରେ ହଉଛି।
ରାତି 2ଟାରେ ଯେତେବେଳେ ମିସ୍ତ୍ରୀ ଫୋନ କରି କହୁଛନ୍ତି ଆପଣଙ୍କର ମନ୍ଦିର କାମ ହବ, ସେ କାମ ଅପୂର୍ଣ୍ଣ ରହିବ ବୋଲି ଭାବୁଛ କି?
ନା।
ସେ ସମ୍ପୂର୍ଣ୍ଣ ହବ। ତେଣୁ ଆଜି ହବ କି କାଲି ହବ, ଏଟା ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା ସେଟା।
ଯାହା ବର୍ତ୍ତମାନ ବହୁତ ବାଟ କାମ ବି ଆଗେଇ ଗଲାଣି। ଭୁବନେଶ୍ୱରରେ କୋଉଠି ରହୁଛନ୍ତି ଆପଣ?
ଭୁବନେଶ୍ୱର ସାଲିଆ ସାହିରେ ମୁଁ ରହୁଛି।
କରୁଛନ୍ତି କ'ଣ?
ମୁଁ ଏଇ ସିଭିଲ କଣ୍ଟ୍ରାକ୍ଟର କାମ କରୁଛି।
ଆଜ୍ଞା।
କାମ କରୁଛି।
ପୁଅ ଝିଅ?
ପୁଅ 2ଟା।
2ଟା ପୁଅ। ଭାଇ ଆପଣଙ୍କର?
ଭାଇ ମାନେ 2 ଜଣ ବଡ଼ ଭାଇ ଅଛନ୍ତି, ସେ ଗାଁରେ ରହୁଛନ୍ତି।
ଏଇ ଆରୁଆରେ?
ହଁ, ଆଉ ମୁଁ ତ ସେ ଦି ଭାଇ ସେଠି ରହୁଛନ୍ତି। ମୁଁ ଯେତେବେଳେ ରାତିରେ ଆସୁଛି କି ଯାହା କରୁଛି, ମୋର ଏଇଠି ରହୁଛି, ଏଇଠି ରହୁଛି, ସକାଳୁ ଉଠି।
ଏଠି ତ ଘର ଅଛି ରହିବା ପାଇଁ ଆଉ।
ଯାହା ପରା କହିଲି, ମନ୍ଦିର ସମସ୍ତଙ୍କ ଦ୍ୱାରା ହୁଏନି, ମାନେ ସେ ଭାଗ୍ୟରେ ଥିଲେ ସେମିତି ସ୍ୱତନ୍ତ୍ର ଠାକୁରଙ୍କର ଆଶୀର୍ବାଦ।
ବଡ଼ ଦାୟିତ୍ୱ ନେଇଛନ୍ତି, ସେଇଟା ହଉଛି।
ଏ ଗାଁରେ କେତେ ଲୋକ, କେତେ ଲୋକ, ଶହ ଶହ ହଜାର ହଜାର ଲୋକ, କେହି କରୁଛନ୍ତି ମନ୍ଦିର?
କୋଟିପତି ଲୋକ ନାହାନ୍ତି ନା, ସେ ଚାହିଁଲେ କରିପାରିବେ, କିନ୍ତୁ ସିଏ କରିପାରିବେ।
ବହୁତ ବଡ ବଡ କୋଟିପତି ଅଛନ୍ତି, କିନ୍ତୁ ତାଙ୍କ ମନ ଅଲଗା।
ହଁ,
ବାସ୍, ସମସ୍ତେ କଣ ମନ୍ଦିର କରିବେ?
ସେମିତି ପ୍ରଭୁ ସେ ଯାହା କହିଲା ତାର ସାଡେ।
ଯାହା ସେ ପ୍ରଭୁଙ୍କର ଇଚ୍ଛା ଥିଲା ତାଙ୍କରି ମାନେ ହାତରେ ଏଠି ମନ୍ଦିର ତିଆରି ହବ ବୋଲି, ସେ ତାଙ୍କର କରିଛନ୍ତି ଠାକୁରଙ୍କ ଆଶୀର୍ବାଦରେ। ଯାହା ହଉ ସିଏ ବି
ଏଇ ମାସକ ଭିତରେ 10-12 ଲକ୍ଷ ଖର୍ଚ୍ଚ ହେଲାଣି, ଆଗରୁ ଯାହା ହେଇଥିଲା।
ହଁ, ଟଙ୍କା 30 ଲକ୍ଷ ବାବୁ ଖର୍ଚ୍ଚ ହେଇସାରିଲାଣି, ମୁଁ ଯାହା ଅନୁଭବ କରୁଛି।
30 ବେଶୀ ହେବ ନା, ପାହାଡ଼ ଜାଗା ଡବଲ।
ପାହାଡ଼ ଜାଗାଟା ନା।
କିଛି ଅସୁବିଧା ନାହିଁ, ଆପଣ ଏମିତି ମାଡ଼ି ଚାଲନ୍ତୁ, ପ୍ରଭୁ ଆପଣଙ୍କ ସାଥିରେ ଅଛନ୍ତି।
ନା ନା, ସେ ବି ପିଲା।
ଯାହା ହଉ, ଆମେ ଏଠିକି ଆସିଥିଲୁ ଆଜି ଟିକେ ମଙ୍ଗଳବାର ବୋଲି କି ଟିକେ ହେଇଥିଲା ଅନ୍ନ ପ୍ରସାଦ, ଆମେ ଟିକେ।
ହଁ, ପ୍ରଭୁ ନୀଳମାଧବଙ୍କ ମନ୍ଦିର।
ହଁ, ନୀଳମାଧବ।
ନୀଳମାଧବ କହିଲେ ଆମର କଣ୍ଟିଲ।
ହଁ, ନାଇଁ ନାଇଁ।
ନାଇଁ, କଣ୍ଟିଲ ବୁଝାନ୍ତି ନା।
କଣ୍ଟିଲ ଆମର ମୁଖ୍ୟ ନା, ତେଣୁ ଯାହା ହଉ ଏଠି ପ୍ରଭୁ ନୀଳମାଧବ ରହିଲେ କିଛି ଅସୁବିଧା।
ମୁଖ୍ୟ ଯେମିତି ସବୁ ଜିନିଷ।
ପୁରୀରେ, ପୁରୀରେ ଜଗନ୍ନାଥ
18 ବର୍ଷ ଯୋଉ ଠାକୁରଙ୍କୁ 10 ଟଙ୍କିଆ ଇଏରେ ମୁଁ ପୂଜା କରିଥିଲି।
ସବୁ ଜାଗାରେ ଅଛନ୍ତି।
18 ବର୍ଷ ମୁଁ 10 ଟଙ୍କାର ଗୋଟେ ଫଟୋ କିଣି ନେଇଥିଲି ରସୁଲଗଡ଼ରୁ।
ଏଠି ପୂଜା କିଏ କରୁଛନ୍ତି, ନନା?
ପୂଜା ନାଇଁ, ନନା ତ ଆସୁନାହାନ୍ତି, ଭୟ କରୁଛନ୍ତି ଆମର।
ସେ 10 ଟଙ୍କାର ଗୋଟେ ମୂର୍ତ୍ତି କିଣିଥିଲେ, ଜଗନ୍ନାଥଙ୍କର ମୂର୍ତ୍ତି, ରସୁଲଗଡ଼ ଛକରୁ। ତାଙ୍କ ଜୀବନ ଆରମ୍ଭ ହୋଇଥିଲା ସେଇଠୁ, ଘରୁ ବାହାରି ଯାଇକି।
ଘରୁ ବାହାରି ଯାଇଥିଲି ସେଇଦିନ, 10 ଟଙ୍କା ମୂର୍ତ୍ତିଟା ସେଇଦିନ ପୂଜା କରୁଥିଲି। ଯେତେବେଳେ 15-16 ବର୍ଷ ହେଇଗଲା, ମୁଁ କହିଲି ମୁଁ କ'ଣ ମୋ ବାପା ଭାଇକୁ ଦେଖିପାରିବିନି?
ମାନେ ଘରୁ ପଳେଇଥିଲେ କେତେ ବର୍ଷ?
ସେ 18 ବର୍ଷ ପୁରା ହେଇଗଲା।
18 ବର୍ଷ ସେ ଘରୁ ବାହାରିକି ପଳେଇ ଗଲେ।
ହଁ, 18 ବର୍ଷ।
ଯେହେତୁ ସେ ମୋ ଅଦର କାଷ୍ଟରେ ମ୍ୟାରେଜ କରିଥିଲେ, ସେଟା ଘରେ ଆଉ କଲେନି।
ଘରେ ଆଉ ଗ୍ରହଣ କଲେନି।
ସେଠୁ ଚଳେ। ମୁଁ କହିଲି ଠାକୁରଙ୍କର କ'ଣ ବରାଦ ହେଉଛି? କିନ୍ତୁ ଏମିତି ପରିସ୍ଥିତି ହେଲା ଯେ ତହସିଲଦାର ଆସି ଘରେ ବସିଲେ ଯେ ସିଏ ନ ଆସିଲେ 2 ଘଣ୍ଟା ଭିତରେ ତମ ଡିଲରସିପ୍ କଟିଯିବ। ସେଠୁ ମୋତେ ଘରୁ ଫୋନ୍ କଲେ, ଏଇ ଯେଉଁ ସେଠୁ 2 ଘଣ୍ଟା ଭିତରେ ତୁ ଆସି ପହଞ୍ଚ। ଯେ ଘରକୁ ଜମା ମୋତେ ଇଏ ହେଉନଥିଲା। ମୁଁ ଯେତେବେଳେ ଘରକୁ ଆସିଲି, ବଡ଼ ଭାଇ 2 ଜଣଙ୍କ ମ୍ୟାରେଜ କରି ଯାଇଛନ୍ତି। ସେଠୁ ମୁଁ ଭାଇକି ଆଉ
ଆପଣଙ୍କର ଆଉ ଯୋଗାଯୋଗ ନଥିଲା?
ଯୋଗାଯୋଗ ଟୋଟାଲ।
ଜୋରଦାର ପୁରା।
ପଳେଇଲେ।
ସେ ପା ଘର ଲୋକ କହିଲେ ପୁରା ସାନ ଭାଇ ମରିଯାଇଛି, ଏଇ ଟାଇପର ସିଚୁଏସନ ହେଇଥିଲା।
ମୁଁ ଯେତେବେଳେ ଆସିଲି, ଭାଉଜ ମାନେ ବାହା ହେଇଛନ୍ତି, ମୁଁ ତ ଭାଉଜକୁ ଚିହ୍ନିନି।
ନାଟକ ଷ୍ଟୋରି।
ହଁ ହଁ, ଠିକ, ରାଇଟ୍।
ମୁଁ ଭାଉଜମାନଙ୍କୁ ଚିହ୍ନିନି। ମୁଁ ଯେତେବେଳେ ଆସି ଦେଖିଲି, ସେଠୁ ଘରେ ସେ ପଚାରିଲେ ଇଏ କିଏ? ସେଠୁ ଏମାନେ ତ କହିଛନ୍ତି ମରିଯାଇଛି ବୋଲିକିରି। ସେଠୁ ତାପରେ ମୁଁ କହିଲି ହଁ, ଭାଉଜମାନେ ମୋତେ ଚିହ୍ନି ପାରୁନାହାନ୍ତି, ମୁଁ ବି ତାଙ୍କୁ ଚିହ୍ନିନି। ତାପରେ କହିଲେ ନାଇଁ, ଆମ ସାନ ଭାଇ ସିଏ ସାଡ଼େ ଥିଲା, ଏମିତି ଏମିତି ତହସିଲଦାର ବସିଛନ୍ତି ଇଏରେ। ତାପରେ ସେଇଦିନ ଠାରୁ ଘରକୁ।
ପୁଣି ଜୀବନର ମୋଡ଼ କୋଉଠି ପରିବର୍ତ୍ତନ ହେଲା?
ଜୀବନର ମୋଡ଼ ଆଉ ସେ ତ ସେଇଠୁ କାମଟା ଯେଉଁ ଇଏ ହେଲା, ମୁଁ ଗୋଟେ ଲୋକ ପାଖରେ ଯେତେବେଳେ 18 ବର୍ଷ କାମ କଲି, ସିଏ ମୋତେ କହିଲା
ସେତେବେଳେ ସମୟରେ କାମ କରୁଥିଲେ, ସେତେବେଳେ ଦରମା କେତେ ପାଉଥିଲେ?
ଦରମା ମୁଁ ତ 40 ଟଙ୍କା ମଜୁରୀ ଥିଲା।
ସେତେବେଳର ସମୟରେ 40 ଟଙ୍କା ମଜୁରୀ।
ମୁଁ ଦିନେ ବି ଛୁଟି କରେନି, ସବୁଦିନ ରାତିରେ କାମ କରେ। ଗୋଟେ ସାର୍ଟକୁ ପିନ୍ଧିକିରି କାମ କରିବି, ସେ ସାର୍ଟକୁ ପୁଣି ଓହ୍ଲେଇବି, ସପ୍ତାହରେ ସଫା କରିବି, ପୁଣି କାମ କରିବି। ମନରେ ବହୁତ କାନ୍ଦ ଲାଗେ, କ'ଣ କରିବି, ବାପା ଭାଇ କ'ଣ ଦେଖିପାରିବିନି। କିନ୍ତୁ ଠାକୁରଙ୍କର କ'ଣ ଏମିତି ବରାଦ ହେଲା, ମୁଁ କିଛି ଜାଣିପାରୁନି। ତାପରେ ଆସ୍ତେ ଆସ୍ତେ ସେଇ ଠିକାଦାର ନିଜେ କହିଲା, ତୁ ଗୋଟେ କାମ ନେଇକି କର। ସେଠୁ ମୁଁ ସେଇଠୁ କଲି। କଲା ପରେ ସେଠୁ ଆସ୍ତେ ଆସ୍ତେ ବିଲ୍ଡର ଜଣେ ପୁଣି ଦେଖିଲେ, ବଡ଼ ବିଲ୍ଡର, ସିଏ କହିଲେ ତୁ ଗୋଟେ ସିଭିଲ କାମ ନେଇକି ପୁରା କର। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ବଲା ପଟା ପାଇଁ କେଉଁଠୁ ଏତେ ଟଙ୍କା ଆଣିବି? ସେଠୁ ସିଏ କହିଲେ ଯେ ନାଇଁ, ମୁଁ ପଇସା ଦେଇଦେବି।
ସେ ନିଜେ କହିଲେ?
ସିଏ ନିଜେ କହିଲେ। କାରଣ ମୁଁ ତାଙ୍କ ପାଖରେ 17-18 ବର୍ଷ କାମ କଲିଣି, ସେ ଜାଣିଲେଣି, ବିଶ୍ୱାସ ଅଛି। ସେଠୁ ସିଏ କ'ଣ କଲେ, ଏ ବଲା ପଟା ପ୍ରାୟ 13 ଲକ୍ଷ ଟଙ୍କାର ସେ ମୋତେ ଦେଲେ। 13 ଲକ୍ଷ ଟଙ୍କା ଦେଲା ଭିତରେ ସେ କାମଟା ତାଙ୍କର 65 ଲକ୍ଷ 70 ଲକ୍ଷ ଟଙ୍କାର କାମ ଥିଲା। ତାପରେ ସେ କାମଟାକୁ ମୁଁ କରିକି ତାଙ୍କ ପଇସା ସବୁ ସୁଝିଦେଲି।
ଜୀବନର ମୋଡ଼ ସେଇଠୁ ପରିବର୍ତ୍ତନ ମୁଁ ଭାବୁଛି।
ସେ ଅଛନ୍ତି ସେ କଣ୍ଟ୍ରାକ୍ଟର ଏବେ?
ସେ ବିଲ୍ଡର ଅଛନ୍ତି।
ଦେଖା ହୁଏ?
ହଁ, ତାଙ୍କରି ପାଖରେ ମୁଁ ଅଛି, ତାଙ୍କରି ଏବେ ତାଙ୍କରି ଇଏରେ ଅଛି ତାଙ୍କରି। ସେ ଏବେ ଯଜ୍ଞ ବି ଆସିବେ ସେମାନେ ସମସ୍ତେ।
ହଁ, ଯାହା ହଉ, ଭଲ କଥା, ଭଲ ଠାକୁରଙ୍କର ପୁରା ଅପୂର୍ବ ଲୀଳା।
ନାଇଁ ନାଇଁ, ସେ ବି ସବୁ ତାଙ୍କର ଯୋଉ
ଆପଣ ଆସିକି ନିଜେ ଆଉ ପହଞ୍ଚିବେ କି ମାଧ୍ୟମ ସେମାନେ?
ଏଇ ଯୋଉ କାମଟି ଏଇନା କରୁଛି ମୁଁ, ତିନି ଥର ମୁଁ ମନା କରିଛି, ମୁଁ ଏତେ ବଡ଼ କାମ କରିପାରିନି ଆଜ୍ଞା, ମୁଁ ଏତେ ବଡ଼ କାମ କରୁନି, ତାତେ ହାତ ଦଉଥିବି, ଅଧାରୁ ଛାଡ଼ି ଦେଲେ ବଦନାମ ହେଇଯିବ।
ବଦନାମ ହେଇଯାଏ ଆଜ୍ଞା।
ତାପରେ ସେ ମୋତେ କହିଲେ, 2 ଥର ଡକେଇଲେ। ତାପରେ ଭୁବନେଶ୍ୱର ଯେ ବଡ଼ କଣ୍ଟ୍ରାକ୍ଟର ହେଉଛି ରାଖାଲ, ସେ ହେଉଛି ମାନେ ବଡ଼ ବଡ଼ କାମ କରେ ରାଖାଲ, ସେ ହେଉଛି ବଙ୍ଗାଳୀ ଜଣେ। ତାକୁ ଡକେଇଥିଲି, ତାକୁ ଡକେଇଲେ। ସିଏ ଯେଉଁ ଟାର୍ଗେଟ୍ ହିସାବରେ କାମ କହିଲା କରିବ ବୋଲିକିରି, ମୁଁ ତା ଅଧା ଦିନ ବିଷୟରେ ଟାର୍ଗେଟ୍ କଲି, ମୁଁ ଏତିକି ଦିନ କାମ ଦେବି। ତାପରେ ସେ କହିଲେ ନାହିଁ, ତମେ ହିଁ କାମ କରିବ। 3 ଥର ମୁଁ ମନା କରିଥିଲି, ତଥାପି କାମ କରିବ। ମୁଁ କହିଲି ଯିଏ ନା ଯେତେ ଇଏ ଲାଗିବ ପଇସା ପତ୍ର ଭଲ ଲାଗିବ ସବୁ ଆମେ ଦେଇଦେବୁ। କ'ଣ ଠାକୁରଙ୍କର ବରାଦ, ସେଇଥିପାଇଁ ସେମାନଙ୍କୁ ସବୁ କହିଛି।
ପ୍ରଭୁ ଆପଣଙ୍କ ସାଥିରେ ସାଥିରେ ଅଛନ୍ତି।
ହଁ ହଁ, ଠାକୁର।
ଯୋଉଥିପାଇଁ ଆପଣଙ୍କର ବି ସେପଟେ କହିଲା ଭଳିଆ ଆପଣଙ୍କର ଚାଲିଛି, ଏପଟେ ଠାକୁର କାମ ବି ଆପଣ ଭଲ ଭାବରେ ଚଲେଇଛନ୍ତି।
ଏଇଠି 50 ଲକ୍ଷ ଖର୍ଚ୍ଚ ହେଇସାରିଲାଣି।
କଣ ବରାଦ ଅଛି, ମଣିଷ ତ ଏଇନା ଅଛି ଆଉ ଟିକେ ନାହିଁ।
ନାଇଁ, ସେଇଟା ଆଜି ଜୀବନ ମାନେ 2 ସେକେଣ୍ଡର ନାହିଁ।
ପୁଳେ ବ୍ୟାଙ୍କ ରଖିଦେବି, ହୁଏତ ମୋ ପିଲାମାନେ ତାକୁ ମଦ ପିଇକିରି ଉଡ଼େଇ ଦେବେ।
ନିଶ୍ଚିତ, କେହି କହିପାରିବେନି।
କହିହବ?
ହଁ।
ପିଲାମାନେ ସବୁ ବଡ ବଡ ହେଇଗଲେ?
ପିଲାମାନେ ଅଛନ୍ତି, ବଡ଼ ବଡ଼ ଟିକେ ହେଲେଣି।
ବଡ ପୁଅ?
ବଡ଼ ପୁଅ ହେଇଗଲାଣି 24 25 ବର୍ଷ ହେଇଗଲାଣି।
ବାହାଘର ହେଇନି?
ନା, ମ୍ୟାରେଜ କରିନି। ସାନ ପୁଅ +3।
ଭୁବନେଶ୍ୱରରେ କଣ ଭଡା ରହୁଛନ୍ତି ନା ଘର କରିଛନ୍ତି?
ପାଠ କୋଉ ଯାଏଁ
ନା, ଘର କରିଛି, ଘର କରିଛି। ଆମେ ଭଡ଼ା ବି 2 3ଟା ଫ୍ୟାମିଲି ରହୁଛନ୍ତି, ଆଉ ଜାଗା ତିନିଟା।
ଘର ନିଜର କରି?
ହଁ, ନିଜର ଘର ଅଛି।
ଯାଉ, ଯାଉ।
ପ୍ଲଟ୍ ବି 3ଟା 4ଟା ପ୍ଲଟ୍ ପକେଇଛି ଇଏରେ। ସେ ଠାକୁରଙ୍କ ବରାଦ ସବୁ ଚାଲିଛି।
ଯାହା ହଉ, ଆଜି ଏଇ ସାକ୍ଷାତ
ମାନେ ସୁନ୍ଦର ତାଙ୍କର ଜୀବନ କାହାଣୀ ସହିତ ଠାକୁରଙ୍କର ଯୋଉ ମନ୍ଦିର, ବହୁତ ଭଲ। ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ଭଲରେ ରୁହନ୍ତୁ। ପୁଣି ଭୁବନେଶ୍ୱର ଗଲେ କେତେବେଳେ ଦେଖାହବ, ଖଣ୍ଡଗିରି ତ ଆମର ଅଛି ଯାତ୍ରା ଆଉ।
ଆପଣ ତ ରହୁଛନ୍ତି ସେଇଠି, ଦେଖାହବ ଆଉ। ଏବେ ଆସନ୍ତୁ ଯିବା।
କ'ଣ କହୁଛି ସିଏ? ରେ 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 ରେ, ଭାରି ଉତ୍ପାତ। ଏ ଏ ଏ ଏ, ଧାଇଲା ଧାଇଲା ଧାଇଲା। ଆ ଆ ଆ ଆ ଆ, ପଳେଇଆ ଆ।